ହେଲ୍ପିଂ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅରଡ଼ ବଜାର ଛକଠାରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ କରୋନା ମୁକାବିଲା ସମ୍ପର୍କରେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣ ସିଂ, ବିଶିଷ୍ଟ ସମାଜସେବୀ ସଲିମ ରାଜା ଏବଂ ଚିଣ୍ଟୁ ଭାଇ ଯୋଗଦେଇ ବିଶେଷ କରି ସାମାଜିକ ଦୂରତା ରକ୍ଷା ଓ ମାସ୍କ ବଣ୍ଟନ ସହ ସରକାରଙ୍କ କୋଭିଡ ନିୟମ ପାଳନ ପାଇଁ ଲୋକଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ସଭାପତି ଶେଖ ଶାହରୁଖ, ଏସ୍ କେ ଜଲାଲୁଦ୍ଦିନ, ମହମ୍ମଦ ଅତୱାର, ଏସ୍ କେ ଇମ୍ତିହାଜ, ସକିରୁଦ୍ଦିନ ଖାନ, ଏସ୍ କେ ଆରିଫ, ଏସ୍ କେ ସରିଫ, ଏସ୍ କେ ଜାଫିଦ, ଏସ୍ କେ ସରଫରାଜ ଅଲି, ଏସ୍ କେ ନଜିମ, ଏସ୍ କେ ହମିଦ, ଏସ୍ କେ ଗୋଲାମ, ଏସ୍ କେ ମଜାହିଦ, ଏସ୍ କେ ସଲିମ, ଏସ୍ କେ ଅଜିମ, ଲୋଚନ କୁମାର ଦାସ, ତୋହିଦ ଖାନ, ଏସ୍ କେ ଅସଲାମ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ସେମାନେ ବିଭିନ୍ନ ପ୍ରକାର କାମ ହାତକୁ ନେଉଛନ୍ତି, ଲୋକଙ୍କୁ ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ। ଆଜି ଗୋଟେ ଭଲ ନିଆରା ଢଙ୍ଗରେ ସେମାନେ କାର୍ଯ୍ୟ କରିଛନ୍ତି, ସଚେତନ କରାଉଛନ୍ତି, ତା ସହିତ ମାସ୍କ ବାଣ୍ଟୁଛନ୍ତି। ଏବଂ ସବୁଠୁ ଭଲ ଜିନିଷ ଦେଖିବା ପାଇଁ ମୋତେ ଲାଗିଲା, ଏଇ ଯେଉଁ କଣ୍ଟାବଣିଆ ତରଫରୁ ଯେଉଁ କ୍ଲବ୍ ଅଛି ହେଲ୍ପିଂ ହ୍ୟାଣ୍ଡ, ତାଙ୍କୁ ସବୁ ୟୁଥ୍, ତାଙ୍କୁ ୟୁଥ୍ ସବୁ ଜଏନ୍ କରିଛନ୍ତି। ୟଙ୍ଗ ପିଲା ଏକଦମ 16, 17, 18, ସେମାନେ ବୁଝିଛନ୍ତି ଜିନିଷ କ'ଣ ଏବଂ ଲୋକଙ୍କୁ ବୁଝାଉଛନ୍ତି ଭଲ ଭାବରେ। ଏବଂ ସମସ୍ତଙ୍କୁ ଏଇ କଥା ସେମାନେ ବୁଝେଇ ସାରିଲେନି କି ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି ଆମକୁ। ଏବଂ ସବୁଠୁ ଭଲ ଜିନିଷ ମୋତେ ଲାଗିଲା, ପିଲା ନିଜେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଦୂର ଦୂର ରହିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଅଲରେଡ଼ି ଆମେ 250 ଲୋକଙ୍କୁ ଏବେ ମାସ୍କ ଅଲରେଡ଼ି ବଣ୍ଟନ କରିସାରିଛୁ, ସାନିଟାଇଜର କରିସାରିଛୁ, ବ୍ରୋଚର ବି ବାଣ୍ଟି ସାରିଛୁ। ପିଲାମାନେ ସମସ୍ତଙ୍କୁ ଗାଇଡ଼ ବି କରୁଛନ୍ତି କେମିତି କରୋନାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସବୁଗୁଡ଼ା ଗାଇଡ଼ଲାଇନ୍ ବି ଅଛି, ସେ ପେପର ଆମେ ଗୋଟେ କରିଛୁ, ତ ସେଗୁଡ଼ା ବି ଦେଉଛନ୍ତି। ଆହୁରି ଆମେ ଏବେ ବାଣ୍ଟିବୁ, ଯେତେ ହେଇପାରିବ ଆମ ଦ୍ୱାରା ଆଜି ବାଣ୍ଟିବୁ ଆମେ ଆଉ।
ନମସ୍କାର, ମୁଁ ହେଲି ଶେଖ ଜାଫିଦ, ଆମର ହେଲ୍ପିଂ ଫାଉଣ୍ଡେସନର ସେକ୍ରେଟାରୀ। ତାପରେ ଆମର ସାର୍ଙ୍କ ସପୋର୍ଟରୁ ଆଉ ସଲିମ ସାର୍ଙ୍କ ସପୋର୍ଟରୁ ଆମେ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ଯେତେ ପର୍ଯ୍ୟନ୍ତ ଆମେ ଗରିବ ଲୋକଙ୍କୁ କିଛି ଖାଦ୍ୟ ବଣ୍ଟନ କରିଥିଲୁ। ଏବେ ଆମ ଅଡର ବଜାର ରୋଡ଼ ସାଇଡ଼୍ରେ ଆମେ ଏବେ ମାସ୍କ ଆଉ ଲୋକଙ୍କୁ କୋଭିଡ଼-19କୁ ସଚେତନ କରିବା ପାଇଁ ଆମେ କିଛି ଗାଇଡ଼ଲାଇନ୍ ତାଙ୍କୁ ପ୍ରିଣ୍ଟ ଆଉଟ୍ କରିକି ଦେଉଛି। ଗାଇଡ଼ଲାଇନ୍ ପ୍ରିଣ୍ଟ ଆଉଟ୍ ମାଧ୍ୟମରେ ତାଙ୍କୁ ଗାଇଡ଼ଲାଇନ୍ କିଛି ଦେଉଛି ଆଉ ସେମାନଙ୍କୁ ସଚେତନ କରୁଛୁ ଯେ କୋଭିଡ଼-19କୁ ଦୂରରେ ରଖିବା ପାଇଁ ଆଉ ଲୋକଙ୍କ ପାଖରୁ ଡିଷ୍ଟାନ୍ସ, 2 ଗଜ ଡିଷ୍ଟାନ୍ସ ରଖିବା ପାଇଁ ଆଉ।